ହାଇ ପ୍ରୋଫାଇଲ ମର୍ଡର କେସ୍ରେ ଯେତେବେଳେ ପୁଲିସ ମଧ୍ୟ ଅଧିକ ତଦନ୍ତ କରୁଥିଲା ଏବଂ ପୁରା ଖିଅ ପର୍ଯ୍ୟନ୍ତ ଯିବା ପାଇଁ ପୋଲିସ ଚେଷ୍ଟା କରୁଥିଲା, ବିହାର କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ କରାଯାଇଥିଲା, କିନ୍ତୁ ୟାର ଚେର ଇଏ ମୂଳ କଥା ଯଦି କୁହାଯାଉଛି ଯେ ବିକ୍ରମ ପଣ୍ଡା ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଯାହା ଏସ୍ପି ସୂଚନା ଦେଇଛନ୍ତି। ମର୍ଡରର ବ୍ଲୁ ପ୍ରିଣ୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିକ୍ରମ ପଣ୍ଡାକୁ ଆଜି ଗିରଫ କରିଛି ପୋଲିସ। ଶିବଶଙ୍କର ଦାସ ମଧ୍ୟ ଗିରଫ ହୋଇଛନ୍ତି। ଏମାନେ କେମିତି ଏ ପ୍ଲାନ୍ ରଚିଥିଲେ ଏବଂ ପ୍ଲାନ୍ ଏ ଯେଉଁ କଥା ତପନ ମଧ୍ୟ କହୁଥିଲେ ଯେ ପ୍ଲାନ୍ ଏ ଫେଲ୍ ହୋଇଯିବା ପରେ ପ୍ଲାନ୍ ବି କେମିତି ସଫଳ କରିଥିଲେ, ତାର ଗୋଟି ଗୋଟି ଚିଠା ମଧ୍ୟ ଆଜି ବ୍ରହ୍ମପୁର ଏସ୍ପି ରଖିଛନ୍ତି। ବିକ୍ରମଙ୍କ କଲେଜ ବେଳର ସାଙ୍ଗ ହେଉଛନ୍ତି ସୁନୀଲ, ଯିଏ ଏଥିରେ ମଧ୍ୟ ସହଯୋଗୀ ରହିଛନ୍ତି। ହତ୍ୟାକାଣ୍ଡ କଥା ଜାଣିବି କୁରୁପତିଙ୍କୁ 4 ଦିନ ରଖିଥିଲେ ବୋଲି ଯାହା ଆଜି ଏସ୍ପି ସୂଚନା ଦେଇଛନ୍ତି। 4 ଦିନ ପରେ ରାଜ୍ୟ ବାହାରକୁ ପଠାଇ ଦେଇଥିଲେ। ବଡ଼ କଥା ରହୁଛି ଯେ ପ୍ଲାନ୍ ଏ ଯେଉଁ ଅନୁସାରେ ଥିଲା ଯେ ସେପ୍ଟେମ୍ବର 14 ତାରିଖରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଥିଲା। ଯେଉଁମାନେ ବିହାରରୁ ସାର୍ପ ସୁଟର ଆସିଥିଲେ, ତାଙ୍କର ଅଚାନକ ମେଡିକାଲ କାମ ପାଇଁ ସେମାନେ ପଳାଇ ଯାଇଥିଲେ। ତେଣୁ ଇଏ ପ୍ଲାନ୍କୁ ସେଇଠି ସ୍ଥଗିତ ରଖାଗଲା। ପୁଣି ଆଉ କିଛି ସାର୍ପ ସୁଟରଙ୍କ ସହିତ ଯୋଗାଯୋଗ କରାଗଲା। ସେମାନେ ଆସି ପୁଣି ଥରେ ରେକି କଲେ, ଯାହାର ଚିତ୍ର ମଧ୍ୟ ସହଯୋଗୀ ପ୍ରଜ୍ଞା ଦେଖାଉଥିଲେ ଯେ ପୁରା ସହର ସାରା କେମିତି ବୁଲୁଥିଲେ। ପୀତବାସ ପଣ୍ଡା ଯେହେତୁ ଆଇନଜୀବୀ ରହିଛନ୍ତି, ତାଙ୍କ ସହିତ ଅନେକ ଲୋକ ରୁହନ୍ତି, ତାଙ୍କ ସହିତ ଆଇନଜୀବୀ ରୁହନ୍ତି, ତାଙ୍କ ସହିତ ପୋଲିସ ମଧ୍ୟ ରୁହନ୍ତି, କଥାବାର୍ତ୍ତା କରନ୍ତି। ତେଣୁ କେଉଁ ଏକ ମୌକାରେ ତାଙ୍କ ସହିତ ଭେଟ ହୋଇପାରିବ, କେଉଁ ଏକ ମୌକାରେ ତାଙ୍କୁ ହତ୍ୟା କରାଯାଇପାରିବ, ଇଏ ସମ୍ପୂର୍ଣ୍ଣ ଭାବେ ରେକି କରାଯାଉଥିଲା। ପୀତବାସ ପଣ୍ଡାଙ୍କ ଘରଠାରୁ ମାତ୍ର 200 ମିଟର ଦୂରରେ ଇଏ ଅଭିଯୁକ୍ତମାନେ ରହୁଥିଲେ। ସେମାନେ ଦେଖୁଥିଲେ ଯେ ପୀତବାସ ପଣ୍ଡା କେତେବେଳେ ଆସୁଛନ୍ତି, ପୀତବାସ ପଣ୍ଡା କେତେବେଳେ ଯାଉଛନ୍ତି, ସାଥିରେ କିଏ ଆସୁଛନ୍ତି, ସାଥିରେ କିଏ ଯାଉଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଯେତେବେଳେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା, ସେହି ସମୟରେ ଯେଉଁ ଦୁଇ ଜଣ ଆସି ତାଙ୍କୁ ହତ୍ୟା କରିଥିଲେ, ଜଣେ ଗାଡ଼ି ଚଲାଉଥିଲା ଆଉ ଜଣେ ସାର୍ପ ସୁଟର ରହିଥିଲେ। ସେମାନେ ପୀତବାସ ପଣ୍ଡାଙ୍କୁ ପ୍ରଥମେ ପଚାରିଥିଲେ, ଆପଣ ପୀତବାସ ପଣ୍ଡା କି? ସେ ହଁ କହିଥିଲେ ଏବଂ ପୀତବାସ ପଣ୍ଡା ପଚାରିଥିଲେ, ଆପଣ କିଏ? ଏକଥା ପଚାରିବା ବେଳେ ସେମାନେ କନଫର୍ମ ହୋଇଗଲେ ଯେ ଇଏ ହେଉଛନ୍ତି ପୀତବାସ ପଣ୍ଡା। ସେହି ସମୟରେ ହିଁ ସେମାନେ ଗୁଳି କରିଥିଲେ ଏବଂ ସେଇଠାରେ ହିଁ ଟଳି ପଡ଼ିଥିଲେ ପୀତବାସ ପଣ୍ଡା। ତା ପରବର୍ତ୍ତୀ ସମୟରେ ଗାଡ଼ିରୁ ପଡ଼ିଯିବା ପରେ ପୁଣି ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିବା କଥା ଯାହା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେଣୁ ବଡ଼ କଥା ରହୁଛି ଯେ ଇଏ ପୁରା ବ୍ଲୁ ପ୍ରିଣ୍ଟ ରଚାଯାଇଥିଲା ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ। ଯଦିଓ କୁହାଯାଉଛି, ଇଏ ଲଗାତାର ଭାବେ କୁହାଯାଉଛି ଯେ ଏତେ ଦିନ ଲାଗିଗଲା ପୋଲିସକୁ ପୁରା ଘଟଣାର ପର୍ଦ୍ଦାଫାଶ କରିବା ପାଇଁ, କିନ୍ତୁ ପୋଲିସ ପାଖରେ ଯାହା ଯାହା ସୂଚନା ମିଳୁଥିଲା, ଯାହା ଯାହା ତଥ୍ୟ ଆସୁଥିଲା, ତାକୁ ପୋଲିସ ସବୁ ଦିଗକୁ ନେଇ ଛାନଭିନ କରିବା ପରେ ଶେଷରେ ଯେଉଁ ଷଡ଼ଯନ୍ତ୍ରକାରୀ କଥା କୁହାଯାଉଛି ବିକ୍ରମ ପଣ୍ଡାଙ୍କ ନାଁ ସାମ୍ନାକୁ ଆସିଲା ଏବଂ ପୋଲିସ ତାଙ୍କୁ ଆଗେ ଅଟକ ରଖିଲା। ଅଟକ ରଖି ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରାଯାଇଛି। ତା ପରବର୍ତ୍ତୀ ସମୟରେ ଏସ୍ପି ମଧ୍ୟ ସେହି ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ ସୂଚନା ଦେଇଛନ୍ତି। 50 ଲକ୍ଷର ଡିଲ୍, ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ବୋଲି ଯାହା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ହାଇ ପ୍ରୋଫାଇଲ୍ ମର୍ଡର କେସ୍ରେ ତାଙ୍କ ପରିବାର ଲୋକ ମଧ୍ୟ କହୁଥିଲେ ଯେ ସେମିତି କିଛି ଆମର ସନ୍ଦେହ ହେଉନାହିଁ, ସେମିତି କିଛି ଶତ୍ରୁତା ନଥିଲା। କିନ୍ତୁ ସେ ଶତ୍ରୁତା ସନ୍ଦେହ ଭିତରେ ଯେ ଏମିତି ଗୋଟିଏ ଚିତ୍ର ସାମ୍ନାକୁ ଆସିବ, ତାହା ବୋଧେ କେହି ଜାଣିନଥିଲେ। କିନ୍ତୁ କୁହାଯାଉଥିଲା ଯେ ରାଜନୈତିକ ଆକ୍ରୋଶ ରହିଛି, ଯେହେତୁ ସେ ସୂଚନା ଅଧିକାର କର୍ମୀ ମଧ୍ୟ ରହିଥିଲେ, ଆଇନଜୀବୀ ରହିଥିଲେ, ତେଣୁ ଅନେକ ପ୍ରକଳ୍ପର ଅନେକ ତାଙ୍କ ପାଖରେ ଚିଠା ତଥ୍ୟ ରହିଥାଇପାରେ। ତେଣୁ କିଏ ଜଣେ ଆକ୍ରୋଶମୂଳକ ଭାବେ ତାଙ୍କୁ ହତ୍ୟା କରିଥାଇପାରେ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ରାଜନୈତିକ ଦିଗକୁ ଯଦି ଦେଖିବା, ରାଜନୈତିକ ଦିଗରେ ବର୍ତ୍ତମାନ ସମୟରେ ବିଜେଡି ନେତା ତଥା ବିଜେଡିର ଜିଲ୍ଲା ସଭାପତି ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ପ୍ରମିଳା ମଲ୍ଲିକ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବେ ଆସିକି ମଧ୍ୟ ଦେଇଛନ୍ତି। ପ୍ରମିଳା ମଲ୍ଲିକ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବଡ଼ କଥା ରହୁଛି ଯେ ଏସ୍ପି କ'ଣ କହିଛନ୍ତି, ବିସ୍ତୃତ ଭାବେ ଆଉଥରେ ଶୁଣିନେବା।
ଯେଉଁମାନେ ସେଲ୍ଟର ଦେଇଥିଲେ, ଯେଉଁମାନେ ଆକୋମୋଡେସନ୍ ଦେଇଥିଲେ, ଯେଉଁମାନେ ଆରେଞ୍ଜ କରିଥିଲେ, ସମସ୍ତ ସାଙ୍ଗରେ ମଳୟ ବିଷୋୟୀର और ମଦନ ଦଳେଇର ଆଉ ପିଣ୍ଟୁ ଦାସର ବି ସମସ୍ତଙ୍କର ଡିଟେଲ୍ସ, କମ୍ୟୁନିକେସନ୍ସ ସବୁ ଏଭିଡେନ୍ସ ଅଛି। ଏ ଟୋଟାଲ ମର୍ଡର ପାଇଁ 50 ଲକ୍ଷ ଟଙ୍କା ଦେବେ ବୋଲି ଡିଲ୍ ହେଇଥିଲା। ତା ଭିତରେ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ସେମାନେ ପାଇଛନ୍ତି, ମଳୟ ବିଷୋୟୀକୁ ପହଞ୍ଚିଛନ୍ତି, ମଳୟ ବିଷୋୟୀ ତାକୁ ଉମା ବିଷୋୟୀକୁ ଦେଇଛନ୍ତି। ତାପରେ ଆମର ତଦନ୍ତରେ ପୁଣି ଜଣାପଡ଼ିଲା ୟା ଭିତରେ ପିଣ୍ଟୁ ଦାସ, ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, ଯେଉଁ ଫର୍ମର ମେୟର ଥିଲେ, ତାର ପୁରା ଇନଭଲଭମେଣ୍ଟ ଅଛି, ହାତ ଅଛି ବୋଲି ଯାହା ଜଣାପଡ଼ିଲା ଆମକୁ ଟେକ୍ନିକାଲ ଏଭିଡେନ୍ସରେ, କମ୍ୟୁନିକେସନ୍ ଏବଂ ଅନ୍ୟ ଏଭିଡେନ୍ସରେ ଆମକୁ ଜଣାପଡ଼ିଲା। ତାର ମୋଟିଭ୍ ବି ମଧ୍ୟ ଅଛି। ସେ ମୋଟିଭ୍ ସେ ପିଣ୍ଟୁ ଦାସର ଯେଉଁ ସହଯୋଗୀ ଥିଲା ମିଶ୍ରା, ଶାନ୍ତି ମିଶ୍ରା, ତାର 2013ରେ ମର୍ଡର ହେଇଥିଲା। ସେ ମର୍ଡର କେସ୍ରେ 13 ଜଣ ଆରେଷ୍ଟ ହେଇଥିଲେ। ତାଙ୍କର ଆଡ଼ଭୋକେଟ୍ ଥିଲେ ଶ୍ରୀ ପୀତବାସ ପଣ୍ଡା। और ଇଏ ଭାବିବା କଥା ଯିଏ ମୌଜ ମିଶ୍ରା ଯେଉଁ ବେଲ୍ ପାଇଥିଲା ଆଉ ବେଲ୍ ପାଇଲା ପରେ ସେ ଫେରାର ହେଇକି ଥିଲା, ସେ ପୀତବାସ ପଣ୍ଡାଙ୍କ ଯେଉଁ ଯୋଗୁଁ ଆଉ ପୀତବାସ ପଣ୍ଡାର ଯେଉଁ ଧୈର୍ଯ୍ୟ ସେ ଦେଇଥିଲେ, ସେଥି ଯୋଗୁଁ ପିଣ୍ଟୁ ଦାସ ଉପରେ 3 ଥର ଫାୟାର କରିକି ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଏଇ ମ୍ୟାଟରରେ ପିଣ୍ଟୁ ଦାସ ଶ୍ରୀ ପୀତବାସ ପଣ୍ଡା ନାଁରେ ଏଫଆଇଆର୍ ମଧ୍ୟ ଦେଇଥିଲେ ଆଟେମ୍ପ୍ଟ ଟୁ ମର୍ଡର ଆଉ ଆର୍ମସ ଆକ୍ଟରେ। ସେଇଟା ମଧ୍ୟ ଏଫଆଇଆର୍ ରେଜିଷ୍ଟର ହେଇଛି। ସେଥିରୁ ତାର ପର୍ସନାଲ ଶତ୍ରୁତା ଅଧିକ ଅଛି। ଯେଉଁମାନେ ସେଲ୍ଟର ଦେଇଥିଲେ, ଯେଉଁମାନେ ଆକୋମୋଡେସନ୍ ଦେଇଥିଲେ, ଯେଉଁମାନେ ଆରେଞ୍ଜ କରିଥିଲେ, ସମସ୍ତ ସାଙ୍ଗରେ ମଳୟ ବିଷୟର और ମଦନ ଦଳେଇର ଆଉ ପିଣ୍ଟୁ ଦାସ।
ଇଏ ବ୍ରହ୍ମପୁର ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଥିଲେ ଯେ ପ୍ରକୃତରେ ପୀତବାସ ପଣ୍ଡାଙ୍କୁ କିଏ ହତ୍ୟା କରିଛି, ଏଭଳି ସମୟରେ କାହିଁକି ହତ୍ୟା କରାଗଲା, କ'ଣ ପ୍ରକୃତ କାରଣ ଥିଲା। କିନ୍ତୁ ସମୟ ଲାଗିଛି ସତ, ଇଏ ଘଟଣା ଉପରୁ ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାଫାଶ ହୋଇଛି। ତାର ଗୋଟିଏ ଗୋଟିଏ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କ ନାଁ ମଧ୍ୟ ରଖୁଛୁ। ମର୍ଡରର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ଆପଣଙ୍କ ସାମ୍ନାରେ ଆମେ ରଖିଛୁ ଯେ କିଭଳି ଭାବେ ଇଏ ପ୍ଲାନ୍ ରଚାଯାଇଥିଲା, କେମିତି ବିହାରରୁ ସାର୍ପ ସୁଟର ପ୍ରଥମେ ଆସିଥିଲେ। ଯୋଜନା କରାଯାଇଥିଲା ଯେ ସେପ୍ଟେମ୍ବର 14 ହେଉଛି ପୀତବାସ ପଣ୍ଡାଙ୍କ ପାଇଁ ଶେଷ ରାତି, କିନ୍ତୁ ସେପ୍ଟେମ୍ବର 14ରେ ତାଙ୍କୁ ହତ୍ୟା କରାଯାଇ ପାରିନଥିଲା। ସେମାନଙ୍କର କାମ ରହିଥିଲା, ତେଣୁ ସେମାନେ ପଳାଇ ଯାଇଥିଲେ। ପୁଣି ଗୋଟିଏ ନୂଆ ପ୍ଲାନ୍ ତିଆରି କରାଗଲା ଯେ ପୀତବାସ ପଣ୍ଡାଙ୍କୁ କେମିତି ହତ୍ୟା କରାଯିବ। ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ବିକ୍ରମ ପଣ୍ଡାଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ସମୟରେ ରାଜନୈତିକ ଦିଗ, ରାଜନୈତିକ କଥା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁମାନଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କର ଏଥିରେ ମୁଖ୍ୟ ଭୂମିକା ରହିଥିଲା, ବଡ଼ ଅଭିଯୁକ୍ତ ବୋଲି କୁହାଯାଉଛି, ଗିରଫ ହୋଇଛନ୍ତି ବିକ୍ରମ ପଣ୍ଡା, ମଦନ ଦଳେଇ ମଧ୍ୟ ଗିରଫ ହୋଇଛନ୍ତି, ଶିବଶଙ୍କର ଦାସ ମଧ୍ୟ ଗିରଫ ହୋଇଛନ୍ତି, ମଳୟ ବିଷୋୟୀ, ବିପିନ ସ୍ୱାଇଁ। ଏମାନଙ୍କର ଚିତ୍ରକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏମାନେ ହେଉଛନ୍ତି ପୀତବାସ ପଣ୍ଡାଙ୍କର ମୃତ୍ୟୁ ପଛର ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଯାହାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିସାରିଛି। ତେଣୁ ତପନ, ଗୋଟିଏ କଥା କୁହାଯାଇପାରେ ଯେ ଇଏ ଯଦିଓ କୁହାଯାଉଛି ମାସେ 2 ମାସର କଥା କୁହାଯାଉଛି ତାଙ୍କୁ ହତ୍ୟା କରିବା ପାଇଁ ପ୍ଲାନ୍ କରାଯାଇଥିଲା, କିନ୍ତୁ ବଡ଼ କଥା କୁହାଯାଉଛି ଯେ ବର୍ଷ ବର୍ଷ ଧରି ଇଏ ଶତ୍ରୁତା ଲାଗି ରହିଥିଲା।
ନିଶ୍ଚିତ ଭାବରେ କିଛି ନା କିଛି କାରଣକୁ ନେଇ ଏମାନଙ୍କ ଭିତରେ ସମସ୍ତେ ଉଭୟ ଉଭୟଙ୍କୁ ଜାଣିଥିଲେ, ସମସ୍ତଙ୍କ ଭିତରେ ପରିଚୟ ମଧ୍ୟ ରହିଥିଲା, ସମସ୍ତେ ସମସ୍ତଙ୍କୁ ଜାଣିଥିଲେ, କିନ୍ତୁ କିଛି ନା କିଛି କାରଣକୁ ନେଇ ଏମାନଙ୍କ ଭିତରେ ଶତ୍ରୁତା ରହିଥିଲା। ହୁଏତ ଏଠି ପ୍ରମୁଖ କଥା ହୁଏତ ରାଜନୈତିକ କାରଣ ରହିଥାଇପାରେ ବା କୌଣସି ବୃତ୍ତିଗତ କାରଣ କିଛି ରହିଥାଇପାରେ ବା ଅନ୍ୟ କିଛି କାରଣ ହୋଇଥାଇପାରେ। ତେଣୁ କ'ଣ କାରଣ, ବର୍ତ୍ତମାନ ସୁଦ୍ଧା ତ କାରଣ ପୋଲିସ ସ୍ପଷ୍ଟ କରିନାହିଁ। ବର୍ତ୍ତମାନ ପୋଲିସର ଯେହେତୁ ଇନଭେଷ୍ଟିଗେସନ ଜାରି ରହିଛି, ଆମେ ତାକୁ ଅପେକ୍ଷା କରିବା। କିନ୍ତୁ ଏଠି ଗୋଟିଏ ପ୍ଲଟ୍ ଦେଖନ୍ତୁ ଯେ କେଉଁଭଳି ଭାବରେ ବିକ୍ରମ ପଣ୍ଡା ଯେତେବେଳେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, ସେତେବେଳେ ବିକ୍ରମ ପଣ୍ଡା ପୀତବାସ ପଣ୍ଡାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ସାକ୍ଷାତ କରିବା ସହିତ ତାଙ୍କର ଯିଏ ପରିବାର ସଦସ୍ୟ ରହିଛନ୍ତି ତାଙ୍କୁ ସାକ୍ଷାତ କରି ସାନ୍ତ୍ୱନା ଦେଇଥିଲେ। ଏବଂ ସେ ସମୟରେ ମିଡିଆରେ ମଧ୍ୟ କ'ଣ କହିଥିଲେ ବିକ୍ରମ ପଣ୍ଡା ଯେ ମୋ ସହ ଜଣେ ଭଲ ବନ୍ଧୁ ଥିଲେ ପୀତବାସ ପଣ୍ଡା। ତେଣୁ ପୀତବାସଙ୍କୁ ଯିଏ ନିଜର ଭଲ ବନ୍ଧୁ କହି ତାଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କୁ ଯାଇ ସାନ୍ତ୍ୱନା ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଠୁ ଆସୁଛନ୍ତି ଏବଂ ତାପରେ 15 ଦିନ ପରେ ଏତେ ବଡ଼ ଖୁଲାସା ହେଉଛି ଯାହା ରାଜ୍ୟବାସୀଙ୍କୁ ମଧ୍ୟ ଚକିତ କରିଦେଇଛି। ଏଠି ସାଙ୍ଗ କେଉଁଭଳି ଭାବରେ ନିଜ ସାଙ୍ଗର ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା ତାହାର ଏଠି ଖୁଲାସା ହୋଇଛି ଆମେ କହିପାରିବା ଗୌତମ।
ନିହାତି ଭାବରେ ଯାହା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି ଯେ ହତ୍ୟା ପଛରେ ବିକ୍ରମ ପଣ୍ଡାଙ୍କ ହାତ ନେଇ ଏସ୍ପି ବଡ଼ ସୂଚନା ଦେଇଛନ୍ତି। ପିଣ୍ଟୁ ଦାସ ସହ ମିଶି ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ ବିକ୍ରମ ପଣ୍ଡା। ଆଉ ଥରେ କହି ରଖୁଛୁ, ପିଣ୍ଟୁ ଦାସ ସହ ମିଶି ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ ବିକ୍ରମ ପଣ୍ଡା। ହତ୍ୟାରେ ସାମିଲ ସମସ୍ତ ଅଭିଯୁକ୍ତଙ୍କୁ ବିକ୍ରମ ପଣ୍ଡା ଅଭିଯୁକ୍ତ ହେଉଛନ୍ତି ବିକ୍ରମ ପଣ୍ଡାଙ୍କର ଡାହାଣ ହାତ। ହତ୍ୟା ପୂର୍ବରୁ ଏବଂ